ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ କହିବି, ସମସ୍ତଙ୍କୁ ମୋର ସାବିତ୍ରୀ ଅମାବାସ୍ୟାର ପୂର୍ବର, ସାବିତ୍ରୀ ଅମାବାସ୍ୟା ପୂର୍ବର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ମାଆମାନଙ୍କୁ, ସାବିତ୍ରୀ ଯେଉଁମାନେ କରୁଛନ୍ତି ସେମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସାବିତ୍ରୀ ଅମାବାସ୍ୟାର କେତୋଟି କଥା ଆପଣଙ୍କୁ କହିବି। ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଯଦି ପୂଜା କରୁଛନ୍ତି, ପ୍ରଥମେ ବଟ ସାବିତ୍ରୀ ବ୍ରତ କୁହାଯାଏ। ବରଗଛକୁ ପଞ୍ଚ ଉପଚାରରେ ପୂଜା କରନ୍ତୁ। ବରଗଛରେ ଆପଣ ଧୂପ, ଦୀପ, ନୈବେଦ୍ୟ ଦେଇ ଏବଂ କାଛିଆ କିମ୍ବା କପଡ଼ା ଦେଇ, ଲାଲ କପଡ଼ା ଦେଇ, ଶଙ୍ଖା ଦେଇକି ପୂଜା କରନ୍ତୁ, ସିନ୍ଦୁର ଦେଇକି ପୂଜା କରନ୍ତୁ। ତାପରେ ଘରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ସତ୍ୟବାନ ସାବିତ୍ରୀକି ପୂଜା କରନ୍ତୁ। ଫଳ, ବିଶେଷତଃ ସବୁ ପ୍ରକାର ଫଳ ପୂଜା କରାଯାଏ, ସେଦିନ ଫଳ ପୂଜା କରନ୍ତୁ। ଆମ ସାତ୍ତ୍ୱିକ ଭୋଜନ ଯେପରିକି ଆପଣମାନେ ଶାଗୁ, ଭୁସି, ମିଶ୍ରି ଏବଂ ବିଭିନ୍ନ ପ୍ରକାର ଫଳର ପଣା କରି ଖାଆନ୍ତୁ। ଯେପର୍ଯ୍ୟନ୍ତ ପୂଜା କର, ଯାହା ଦେହ ଖରାପ, ଯେପର୍ଯ୍ୟନ୍ତ ପୂଜା କରିନା ସେ ପର୍ଯ୍ୟନ୍ତ କିଛି ଖାଆନ୍ତୁ ନାହିଁ। ପୂଜା କଲା ପରେ ଆପଣମାନେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ସବୁବେଳେ ମାଆଙ୍କୁ ଡାକନ୍ତୁ, ଆପଣଙ୍କର ଶଙ୍ଖା ସିନ୍ଦୁର ବଜ୍ର ରହୁ ଏବଂ ସ୍ୱାମୀର ଆୟୁଷ ବଢ଼ୁ, ସ୍ୱାମୀ ସବୁ କ୍ଷେତ୍ରରେ ଉନ୍ନତି କରନ୍ତୁ। ଆଉ ଆପଣମାନେ ଯେତେବେଳେ ବଟ ବୃକ୍ଷକୁ ପୂଜା କରି, ଯଦି ବରଗଛ ନାହିଁ ତାହେଲେ ବରଗଛରେ ଧାଗା ବାନ୍ଧିବେ। ଯଦି ବରଗଛ ପାଖରେ ନାହିଁ, ଆପଣ ଗୋଟେ କୁଣ୍ଡରେ ଆଣି ବରଗଛ ପୂଜା କରିପାରିବେ। ଯଦି ନ କରିପାରୁଛନ୍ତି, ବରଗଛର ଡାଳ ଖଣ୍ଡେ ଆଣି ଘରେ ପୂଜା କରନ୍ତୁ। ଯଦି ସେଇଟା ବି ନ କରିପାରୁଛନ୍ତି, କୌଣସି ବରଗଛରେ ପୂଜା କରନ୍ତୁ ଏବଂ ଯାଇକରି ମନ୍ଦିର ଯଦି ପୂଜା କରୁଛନ୍ତି, ପୂଜା କରନ୍ତୁ। ସେଦିନ ନୂତନ ବସ୍ତ୍ର ମଧ୍ୟ ପିନ୍ଧନ୍ତୁ। ଯଦି କାହାର ଛୁତିକିଆ ମୂର୍ତ୍ତିକିଆ ଅଛି, ତାହେଲେ ମୂର୍ତ୍ତିକିଆ ତ ବିଲକୁଲ ପୂଜା କରାଯାଏ ନା। ଛୁତିକିଆ ଯଦି 7-8 ଦିନ ହେଇଯାଇଛି, ତାହେଲେ ଅନ୍ୟ ଜଣେ ଆଣି ପୂଜା କରିକି ଦେଲେ ସେ ପ୍ରସାଦ ପାଇପାରିବେ। ଏବଂ ଯଦି ଆପଣଙ୍କର ପିରିୟଡ଼୍ସ ହେଇଯାଇଛି, ଆଉ ତାହେଲେ ସେମାନେ ମଧ୍ୟ ଆଉ ସେଦିନ ପିରିୟଡ଼୍ସ ନୂଆ ବସ୍ତ୍ର ପିନ୍ଧାଯାଏ ନା, କିନ୍ତୁ ଅନ୍ୟ ଜଣେ ପିନ୍ଧିକିରି ପୂଜା କରିକିରି ହେଲେ ବି ଆପଣ ସାତ୍ତ୍ୱିକ ଖାଦ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ। ସମସ୍ତଙ୍କୁ ମୋର ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ଜୟ ଜଗନ୍ନାଥ।